ଦେଖିବା ଆଜି ମାର୍କେଟରୁ ମୁଁ କ'ଣ ଆଣିଛି। ଆଉ ବ୍ୟାଗ୍ଟା ପୁରା ଖୋଲିବା ଆଜି। ଦେଖିପାରୁଥିବେ, 5 ଟଙ୍କିଆ ଗୁଡ୍ ଡେ ବିସ୍କୁଟ୍ ଆଣିଛି। ଆଉ ତାପରେ ଗୋଟେ ମେରି ବିସ୍କୁଟ୍ ଆଣିଛି 5 ଟଙ୍କିଆ, ଖାଇବା ପାଇଁ ସନ୍ଧ୍ୟାବେଳିଆ। ଏଟା ହେଲା ତେଲ ଲିଟରିକିଆ। ଆଉ ତାପରେ ବାହାର କରିବା ଆଳୁ। ତାପରେ ବାହାର କରିବା ବିଟ୍। ଏଟା ହେଉଛି ବିଟ୍। ସବୁ କମ୍ କମ୍ ଉପରେ ଆଣିଛି, ଅଧିକା ଆଣିନି, କାହିଁକିନା ପରିବା ରହିଲା ବେଳେ ଶୁଖି ଯାଉଛି, ସେଥିପାଇଁ କମ୍ କମ୍ ଆଣିଛି। ଏଇଟା ସାରୁ। ସାରୁ ଆଉ ଅଛି ଗୋଟେ ନିଏ, ଆଉ ଅଛି କୁଆଡ଼େ ଗଲା ବ୍ୟାଗରେ ପାଉନି ସାରୁ। ପୋଟଳ ବି ଗୋଟେ କ'ଣ ବାହାରିଲାଣି, ଆଉ କୁଆଡ଼େ ଗଲା ଦେଖିବା। ଏଟା ହେଉଛି ବିମ୍ସ। ବିମ୍ସ। ତାପରେ ଅଛି ବରୁଗୁଡ଼ି ଛୁଇଁ। ଏଟା ହେଉଛି ବରୁଗୁଡ଼ି ଛୁଇଁ। ଦେଖିପାରୁଥିବେ ମୁଁ କେଉଁ ପରିବା ଆଜି ଆଣିଛି ମାର୍କେଟରୁ। ମାର୍କେଟ ଭିଡ଼ିଓଟା ଯଦି ଦେଖିନାହାନ୍ତି, ମୋ ଚ୍ୟାନେଲରେ ଅଛି, ଆକାଶ ବ୍ଲଗ୍ ଚ୍ୟାନେଲରେ ଯାଇକି ଦେଖିଦେବେ। ପୋଟଳ ଆହୁରି ବାହାରିଲା, ଦେଖିପାରୁଥିବେ। ମୁଁ ସବୁ ବାହାର କରିସାରେ କେଉଁଟା କେତେ ରେଟ୍ କହିବି। ଆଉ ଏଇଟା ହେଲା କଲରା, ଦେଖିପାରୁଥିବେ କେତେ ବଡ଼ ବଡ଼ କଲରା। ଆଉ କ'ଣ ଅଛି? ଏଇଟା ହେଉଛି ଛତୁ, ଦେଖିପାରୁଥିବେ। ଏଇ ଛତୁ ଆଣିଛି ଆଜି, ଫାର୍ଷ୍ଟ ଟାଇମ୍ ପାଇଁ ଆଣିଛି, ଦେଖିବା କେମିତି ଲାଗୁଛି ଛତୁଟା। 2 ପ୍ୟାକେଟ୍ ଆଣିଛି। ଶୁଖିଲା ଲଙ୍କା, ଲଙ୍କା ସରିଯାଇଥିଲା, ସେଥିପାଇଁ ଆଣିଛି। ଆହୁରି ବିମ୍ସ ରହିଛି ବ୍ୟାଗ୍ ଭିତରେ, ସାରୁ ବି ଅଛି। ସବୁ କାଢ଼ିକି ରଖିବା। ଆଉ ଏଟା ମକା। ମକା ଦେଖ କେତେଟା ମୁଁ ଆଣିଛି। 6ଟା ମକା ଆଣିଛି, ଦେଖିପାରୁଥିବେ। ଆଉ କ'ଣ ରହିଲା? ଗାଜର। ଗାଜର ଦେଖିପାରୁଥିବେ। ଏଟା ଅଦା। ବିମ୍ସ ତ ବାହାରୁଛି, ଆଉ ଆହୁରି ବିମ୍ସ ବାହାରୁଛି, ସାରୁ ବି ବାହାରୁଛି ଆହୁରି। ଲାଷ୍ଟରେ ଭଲ ଶାଗ ଆଣିଛି, ଦେଖିପାରୁଥିବେ, ସୁଜୁନା ଶାଗ। ଏଇ ପାଖ ରଖିବା। ଆଉ ଗୋଟେ 2 ବିଡ଼ା ଆଣିଛି ସୁଜୁନା ଶାଗ, ପୁରା କଅଁଳିଆ କଅଁଳିଆ ଦେଖିକି ଆଣିଛି। ପୋଟଳ ବି ଆହୁରି ବାହାରୁଛି। ଗାଜର, ଏଇଟା ହେଉଛି ଲେମ୍ବୁ। ଏଇଟା ଲାଷ୍ଟରେ ଲେମ୍ବୁ ଆଚାର ଆଣିଛି ଗୋଟେ, ଦେଖିପାରୁଥିବେ। ଫାଇନାଲି ମୋ ବ୍ୟାଗ୍ ପୁରା ଖାଲି ହେଇଯାଇଛି, ଦେଖିପାରୁଥିବେ। ବ୍ୟାଗ୍ରେ ଆଉ କିଛି ବି ନାହିଁ, ବ୍ୟାଗ୍ ଖାଲି। ଆଉ ପରିବା ସବୁ ଦେଖିପାରୁଥିବେ, ମୁଁ ଏଠି ଖେଳେଇ ଦେଇଛି ପୁରା ପରିବା, ଦେଖିପାରୁଥିବେ। ତେଲଟା ରେଟ୍ ଏବେ କହୁଛି। ତେଲଟା ନେଇଛି 130 ଟଙ୍କା, ଶାଗ ବିଡ଼ା 10 ଟଙ୍କା ଲେଖା ନେଇଛି। ବିସ୍କୁଟ ଗୁଡ଼ା 55 ଟଙ୍କା ଲେଖା ନେଇଛି। ଏ ପ୍ୟାକେଟଟା ବି 55, ଏ ପ୍ୟାକେଟଟା ବି 55। ଆଉ ଏଇ ବିଟ୍ ତିନିଟାକୁ 10 ଟଙ୍କା। ଲଙ୍କା ପ୍ୟାକେଟ୍ 20 ଟଙ୍କା। ଆଉ ଏଇଟା ହେଲା ଏ ଝୁଡ଼ଙ୍ଗଟା ଅଛି ଅଧ କିଲୋ 20 ଟଙ୍କା। ଏଇଟା ନେଇଛି ଆଚାରଟା 20 ଟଙ୍କା ନେଇଛି ପ୍ୟାକେଟଟା। ଆଉ ଏଇ ଆଳୁ ଏବେ ତ ଏଠି ଅଛି 45 ଟଙ୍କା। ପୋଟଳ ଏତିକି ନେଇଛି 20 ଟଙ୍କା। ଆଉ ସାରୁଟା ହେଲା 10 ଟଙ୍କା। ଆଉ କ'ଣ ରହିଲା? ବିନ୍ସଟା ହେଲା 30 ଟଙ୍କା ନେଇଛି, ହାଫ୍ କେଜି ଅଛି। ଆଉ ଏତିକି ଗାଜର ନେଇଛି 10 ଟଙ୍କା। ଆଉ ଏଇ କଲରା ତିନିଟାକୁ ନେଇଛି 10 ଟଙ୍କା। ଆଉ ଏଇ ଛତୁ ପ୍ୟାକେଟ୍ ଗୁଡ଼ା 25 ଟଙ୍କା ଲେଖା ନେଇଛି। ଆଉ ଲେମ୍ବୁ ଏଇ 8ଟା ଲେମ୍ବୁକୁ 20 ଟଙ୍କା ନେଇଛି। ଆଉ ଏଇ ଅଦାଟା ନେଇଛି 20 ଟଙ୍କା ଏତିକି, କୁଢ଼ ସବୁ ପଡ଼େ ସେଥିପାଇଁ। ଆଉ ମକା ଗୁଡ଼ାକ, ମକା ହେଲା 20 ଟଙ୍କା ନେଇଛି ଛଅଟାକୁ, 10 ଟଙ୍କାରେ ତିନିଟା ମକା। ଦେଖିପାରୁଥିବେ ମୋ ପରିବା ସବୁ ତ ରେଟ୍ କହିଦେନି। ଦେଖିପାରୁଥିବେ ତାମିଲନାଡ଼ୁରେ କେତେ କ'ଣ ରେଟ୍ ଅଛି। ଏତିକି ପରିବା ଆଣିଛି, ଏତିକି ପରିବା ଦେଖନ୍ତୁ। ଆଉ ଏଠାକାର ମାଛ ଭଜା ଚାଲିଛି। ମାଛ ଆଣିଛି 900 ଅଛି, 900। ଆଉ କିଲୋ ଅଛି 140 ଟଙ୍କା। ଆଉ କାଟିବା ପାଇଁ କିଲୋ ଉପରେ ନେଉଛି ସେଠି 20 ଟଙ୍କା। ଦେଖିପାରୁଥିବେ ମାଛ ଭଜାଟା କେମିତି ହେଇଛି। ଭଜାଟା ଦେଖିପାରୁଥିବେ କେମିତି ଦେଖାଯାଉଛି। ଦେଖିପାରୁଥିବେ ଆମର ସବୁ ସଜା ସଜିକି ରଖାହେଉଛି, ସବୁ ରେକରେ ରଖାହେଉଛି, ଷ୍ଟାଣ୍ଡରେ। ଆଉ ମକା ଫକା ଆଉ ତ ଜାଗା ନାହିଁ। ଆମର ଶାଗ ଧୁଆ ଧୁଇ ଚାଲିଛି ଆଉ ଭଜା ହବ। ସେଇଟା ସୁଜୁନା ଯେଉଁ ଆଣିଥିଲି ମାର୍କେଟରୁ, ଏବେ ଧୁଆଁ ଚାଲିଛି। ଆମର ସୁଜୁନା ଶାଗରେ ଜହ୍ନି ବି ପଡ଼ିବ, ସେଥିପାଇଁ ଜହ୍ନି ବି କଟା ଚାଲିଛି। ଦେଖିପାରୁଥିବେ ଶାଗଟା ଦେହ ପାଇଁ ଭଲ ସୁଜୁନା ଶାଗଟା। ଶାଗ ମଉଳିଗଲାଣି, ଦେଖିପାରୁଥିବେ। ଆଉ ଟିକେ ମଳିଗଲେ ହେଇଯିବ ଆମର ଶାଗ ଭଜା, ସୁଜୁନା ଶାଗ ଭଜା। ଆମ ଶାଗଟା କେମିତି ହେଇଛି, ସୁଜୁନା ଶାଗ ଜହ୍ନି ମିଶିକି ଭଜା ହେଉଛି। ଏବେ ଥାଳିକି ଆମର କଢ଼ା ଚାଲିଛି। ଏବେ ରସୁଣ ତେଲ ଟିକେ ପକେଇଦେବା, ତାପରେ ରସୁଣ ଛେଚା ହେଇକି ରଖା ହେଇଛି। ଏବେ ସୋରିଷ, ଜିରା, ଲଙ୍କା ପକେଇଦେବା ଫାଷ୍ଟ। ତାପରେ ରସୁଣ ଛେଚାଇକି ରଖା ହେଇଛି, ତାକୁ ପକେଇଦେବା। ପକା। ତାପରେ ଆଉ କିଛି ପକେଇବାନି ଏବେ। ତାପରେ ସିଝା ହେଇକି ରଖା ହେଇଥିବା ସୁଜୁନା ଶାଗ ଜହ୍ନି ପକେଇବା। ପକା। ତାପରେ ଢାଙ୍କିଦେବା। ଏବେ ଗୋଳେଇବାନି, ଗୋଳେଇବ କେତେବେଳେ? ଟିକେ ବାମ୍ଫ ଖାଇବାନି, ଗୋଳା ହବ। ଆମର ଶାଗ ଭଜା ପୁରା ହେଇଯାଇଛି, ଭଜା ହେଇଯାଇଛି ସୁଜୁନା। ଫାଇନାଲି ଆମର ଶାଗ ଭଜାକୁ ମାଛ ଭଜା, ତାପରେ ଲେମ୍ବୁ ରସୁଣ ଦେଇକି ଲଙ୍କା ଦଳାଯିବ, ସାଙ୍ଗକୁ ପଖାଳ ଭାତ। ଖାଇବାଟା ଆଜି ମଜା ହେବ ପୁରା। ଦେଖିପାରୁଥିବେ। ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିଦେବା।